ଜୟ ଜଗନ୍ନାଥ। SS ଜ୍ଞାନରୁ କାଜଲ ଆପଣଙ୍କୁ ଭଲ ଗୋଟେ ଭିଡ଼ିଓ ଦଉଛି। ଆପଣଙ୍କର ବ୍ୟାଙ୍କରେ ଦେଖନ୍ତୁ, ସମସ୍ତଙ୍କର, ଧନୀ ଗରିବ ସମସ୍ତଙ୍କର ବ୍ୟାଙ୍କରେ ଆକାଉଣ୍ଟ ଅଛି। ଆପଣଙ୍କର ଜନଧନ ଆକାଉଣ୍ଟ ଥାଇପାରେ, ଆପଣଙ୍କର ସେଭିଂ ଆକାଉଣ୍ଟ ଥାଇପାରେ, କରେଣ୍ଟ ଆକାଉଣ୍ଟ ଥାଇପାରେ, ଜଏଣ୍ଟ ଆକାଉଣ୍ଟ ଥାଇପାରେ। କିନ୍ତୁ କ'ଣ ହେଉଛି, ଆପଣ ସେଇ ଯେଉଁ ଆକାଉଣ୍ଟରେ ଆପଣ ନୋମିନି ନାଁଟା ମେନସନ୍ କରିଥାନ୍ତି, ସେ ଯେଉଁ ନୋମିନି ନାଁଟା ମେନସନ୍ କରିଥାନ୍ତି, ସପୋଜ ଆପଣଙ୍କୁ ମୁଁ କହୁଛି ନୋମିନିର ଡେଥ୍ ହେଇଗଲା, ଆପଣ ପଇସାଟା କେମିତି ତାକୁ ଅଦର ଆଉ ଜଣେ ନୋମିନିକି ଏଣ୍ଟ୍ରି କରିବେ? ଧର ଯିଏ ଆକାଉଣ୍ଟ ହୋଲ୍ଡରର ଡେଥ୍ ହେଇଗଲା, ତାହେଲେ କେମିତି ପଇସାଟା ନୋମିନି ପାଇବେ କି ତାଙ୍କ ବାପା ମା ପାଇବେ, ତାଙ୍କ ସ୍ତ୍ରୀ ପାଇବେ? କିମ୍ବା ବୋଥ ନୋମିନି ଏବଂ ଆକାଉଣ୍ଟ ହୋଲ୍ଡରର ଡେଥ୍ ହେଇଗଲା, ତାହେଲେ ସେ ପଇସାଟା କିଏ ପାଇବ? ଧର ଜଏଣ୍ଟ ଆକାଉଣ୍ଟ କରିଛନ୍ତି, ଜଏଣ୍ଟ ଆକାଉଣ୍ଟରେ ଜଣେ ଯଦି ଡେଥ୍ ହେଇଗଲା, ଆର ଜଣକ କେମିତି ପଇସା ପାଇବେ? ଧର ସପୋଜ ଦି ଜଣଙ୍କର ଡେଥ୍ ହେଇଗଲା, ସେ ପଇସାଟା କେମିତି ପାଇବେ? ବହୁତ ଶିଖିବାର ଆଜ୍ଞା ଅଛି। ଏଇଟା ନିହାତି ସମସ୍ତେ ପରିବାର ଯାହାର ଆକାଉଣ୍ଟ ଅଛି ସମସ୍ତେ ଶିଖିବା ଦରକାର, ଜାଣିବା ଦରକାର। ଶିଖିବା କଥା କହୁନି, ଜାଣିବା ଦରକାର କେମିତି ଆମେ ପଇସାଟା ରିକଭରି ବ୍ୟାଙ୍କରୁ ପାଇପାରିବୁ, ମୋ ପଇସାଟା ଡୁବିବ ନାହିଁ। ଦେଖନ୍ତୁ, ଏଇଭଳିଆ ଭିଡ଼ିଓ ମୁଁ ଏଇଟା ଯେଉଁ ମୋର ଚ୍ୟାନେଲଟା, ନୂଆ ଚ୍ୟାନେଲଟା SS ଜ୍ଞାନ, ଏଥିରେ ମୁଁ ଆପଣ ମୋର ଭିଡ଼ିଓଟାକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି କରନ୍ତୁ। ମୁଁ ବହୁତ ବହୁତ ଭଲ ଭଲ ଶିକ୍ଷଣୀୟ ବିଷୟ ଏଥିରେ କହିବି, ଯେଉଁଟାକି ଆପଣଙ୍କ ନିହାତି ଦରକାର। ଆପଣ ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପ୍ରତ୍ୟେକ ଘରର ପରିବାର ମେମ୍ବରମାନଙ୍କୁ ସେୟାର ନିହାତି କରନ୍ତୁ, କାରଣ ସେୟାର କଲେ ସେମାନେ ବି ଜାଣିପାରିବେ ତାଙ୍କ ବ୍ୟାଙ୍କ ଆକାଉଣ୍ଟର ଯେଉଁ ପଇସା ଅଛି କେମିତି ବ୍ୟାଙ୍କରେ ବୁଡ଼ିଯିବନି। ସେଥିପାଇଁ ଆପଣ ଦେଖନ୍ତୁ ଏ ଭିଡ଼ିଓଟି। ଦେଖନ୍ତୁ, ଆପଣ ଯେତେବେଳେ ଯାଉଛନ୍ତି ଖାତା ଖୋଲିବାକୁ, ଆପଣ ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼ ଦେଉଛନ୍ତି, ଖାତା ଖୋଲୁଛି। କିନ୍ତୁ ନୋମିନି ନାଁ କେତେବେଳେ ବାଇଚାନ୍ସ ମିସ୍ କରି ଯାଉଛନ୍ତି, ନହେଲେ ଧର ନୋମିନି ନାଁ ଦେଉଛନ୍ତି, ଆପଣଙ୍କର ଧର ସପୋଜ ନୋମିନିର ଡେଥ୍ ହେଇଗଲା, ସେଠି ଆପଣଙ୍କର ଆଉ ଜଣେ ନୋମିନି ଦରକାର। ଆପଣ ଧର ଯେତେବେଳେ ଖାତା ଖୋଲିଥିବେ, ଯେତେବେଳେ ୟଙ୍ଗ ଥିବେ, ଆପଣ ଦେଇ ଦେଇଥିବେ ବାପା ମାଙ୍କ ନାଁଟା। ଧର ବାପା ମାଙ୍କର ବି ଡେଥ୍ ହେଇଗଲା ଯେତେବେଳେ ଇଏ, ସେତେବେଳେ ଆପଣ କ'ଣ କରିବେ? ଆପଣ ଛୁଆ ନହେଲେ ସ୍ତ୍ରୀର ନାଁରେ ନୋମିନି ରଖିବେ। ସେତେବେଳେ କ'ଣ କରିବେ? ଯାହାକୁ ନୋମିନି ବାପାଙ୍କୁ ରଖିଥାନ୍ତୁ କି ମାଆକୁ ରଖିଥାନ୍ତୁ, ଆପଣ ତାଙ୍କର ଡେଥ୍ ସାର୍ଟିଫିକେଟ୍, ମୃତ୍ୟୁ ପ୍ରମାଣପତ୍ରଟି ଆଣିକିନି ବ୍ୟାଙ୍କକୁ ଦେବେ। ବ୍ୟାଙ୍କ ସେଇଟା ତାର ନୋମିନି ପୁଣି ଆଡ୍ କରିଦେବେ। ଆପଣ ସ୍ତ୍ରୀ ହଉ, ଛୁଆ ହଉ, ଯାହା ନାଁକୁ ଆପଣ ଇଏ କହିବେ ସେଇଟା କରିଦେବେ। ଏଇଟା ସହଜ ଉପାୟ, କିଛି ଅସୁବିଧା ନାହିଁ। ସପୋଜ ଆକାଉଣ୍ଟ ହୋଲ୍ଡରଙ୍କର ମୃତ୍ୟୁ ହେଇଗଲା, କ'ଣ କରିବା? ନୋମିନି ଯୋଉ ପଇସାଟା ନୋମିନିକି ପାଇବେ, ସେଟା ଆପଣ କ'ଣ କରିବେ? ନୋମିନି ଆକାଉଣ୍ଟକୁ ସେ ପଇସା ଯିବ, କିନ୍ତୁ ସେ ନୋମିନି ମୃତ୍ୟୁ ହେଇଗଲେ ସେଠି କ'ଣ କରିବେ ଆପଣ? ଯୋଉ ଆକାଉଣ୍ଟ ହୋଲ୍ଡର ମୃତ୍ୟୁ ପ୍ରମାଣପତ୍ର ଆଣିକିନି ବ୍ୟାଙ୍କକୁ ଦେଲେ, ବ୍ୟାଙ୍କ ଗୋଟେ ଇନକ୍ୱାରି କରିକି ସେ ତାପରେ ନୋମିନି ଆକାଉଣ୍ଟକୁ ଟ୍ରାନ୍ସଫର କରିଦେବେ ସେଟା। ଯଦି ବୋଥ ଆକାଉଣ୍ଟ ହୋଲ୍ଡର ନୋମିନିର ମୃତ୍ୟୁ ହେଇଯାଏ, ସେଠି କ'ଣ କରାଯିବ? ଧର ତମର 10,000 ଥାଏ, ଲକ୍ଷେ ଥାଏ, 10 ଲକ୍ଷ ଥାଏ, କୋଟିଏ ଟଙ୍କା ଥାଏ, ସେ ପଇସାଟା କିଏ ନବ? ନହେଲେ ବୁଡ଼ିଯିବାର ଚାନ୍ସ ଅଛି। ଏଇଠି ଆପଣ ଜାଣିବା ଦରକାର, ଏଇ ଯୋଉ ଟଙ୍କାଟା ଆପଣଙ୍କ ଅଛନ୍ତି, ସେଠି ତାଙ୍କ ବାପା ହୁଅନ୍ତୁ, ମା ହୁଅନ୍ତୁ, ସ୍ତ୍ରୀ ହୁଅନ୍ତୁ, ଛୁଆ ହୁଅନ୍ତୁ, ସେମାନେ କ'ଣ କରିବେ? ଗୋଟେ କୋର୍ଟ ପାଖ, କୋର୍ଟରେ ଗୋଟେ ଓକିଲ ପାଖକୁ ଯିବେ। ସେଠି କୋର୍ଟରୁ ଉତ୍ତରାଧିକାରୀ ପ୍ରମାଣପତ୍ର ଆଣିବେ। ଯୋଉ ଉତ୍ତରାଧିକାରୀ ପ୍ରମାଣପତ୍ରଟି ଆଣିବେ, ସେଠି ତା ଦେହରେ କୋର୍ଟ କ'ଣ କରିବ? ଇଏ ହଉଛି ତାଙ୍କର ଉତ୍ତରାଧିକାରୀ ବୋଲି ଗୋଟେ ତାଙ୍କ ନାଁ, ଆଡ୍ରେସ ସବୁ କରିକିନି ସେ ବ୍ୟାଙ୍କକୁ ମେନସନ କରିବେ। ବ୍ୟାଙ୍କ ଯେତେବେଳେ ସେ କାଗଜଟା ନେଇକି ବ୍ୟାଙ୍କକୁ ଗଲେ, ବ୍ୟାଙ୍କ ତାପରେ କ'ଣ କରିବ? ସେ ଗୋଟେ ଇନକ୍ୱାରି କରିବ, ନାଇଁ ଆକ୍ଚୁଆଲି ଏ ବି ଉତ୍ତରାଧିକାରୀ ନୁହେଁ। ତାପରେ କ'ଣ କରିବେ? ଯିଏ ବି ବାପା ମା ଯିଏ ସାର୍ଟିଫିକେଟଟା ଆଣିଥିବେ, ଯେ ସ୍ତ୍ରୀ ଆଣିଥାଉ, ଛୁଆ ଆଣିଥାଉ, ତାଙ୍କ ନାଁକୁ ପୁରା ଟଙ୍କାଟା ଟ୍ରାନ୍ସଫର ହେଇଯିବ। ତେଣୁ ଏଇଟା ଆପଣ ନିହାତି ଜାଣିବା ଦରକାର। ଇଏ ଗଲା ଆପଣଙ୍କର ଆକାଉଣ୍ଟ ଇଏ। ଧର ସପୋଜ ଆପଣ ଜଏଣ୍ଟ ଆକାଉଣ୍ଟ, ପାର୍ଟନରସିପରେ ବିଜନେସ୍ କରୁଛନ୍ତି, ଜଏଣ୍ଟ ଆକାଉଣ୍ଟ ଅଛି, ଧର ଦି ବିଜନେସ୍ କରୁଛନ୍ତି, ସାଙ୍ଗ କରନ୍ତୁ, ନହେଲେ ସ୍ୱାମୀ ସ୍ତ୍ରୀଙ୍କ ନାଁରେ ଥାଉ, ନହେଲେ ବାପ ଛୁଆଙ୍କର ନାଁରେ ଥାଉ, ଯୋଉ ଜଏଣ୍ଟ ଆକାଉଣ୍ଟ ଥାଏ, ଜଏଣ୍ଟ ଆକାଉଣ୍ଟରେ କ'ଣ ହୁଏ? ସେଠି ନୋମିନି କେହି ଦିଅନ୍ତିନି। ସେ ନୋମିନିଟା କ'ଣ ହୁଏ? ଆପଣ କାହିଁ ଦିଅନ୍ତିନି? ଇଏ ପାର୍ଟନର କହିବ ମୋ ଛୁଆ ରହିବ, ମୋ ସ୍ତ୍ରୀ ରହିବ, ସେ ପାର୍ଟନର କହିବ ମୋ ଛୁଆ ରହିବ, ମୋ ସ୍ତ୍ରୀ ରହିବ। ସେଥିପାଇଁ ଏତେ ଗଣ୍ଡଗୋଳ କାହିଁକି? ଠିକ ଅଛି, ଧର ସପୋଜ ଆପଣଙ୍କର ଦି ପାର୍ଟନର ଭିତରୁ ଜଣଙ୍କର ମୃତ୍ୟୁ ହେଇଗଲା, ତାହେଲେ ସେଠି କ'ଣ କରିବେ? ସେ ସେକେଣ୍ଡ ପାର୍ଟନର ଯିଏ, ସେ କ'ଣ କରିବ? ଫାର୍ଷ୍ଟ ପାର୍ଟନରର ମୃତ୍ୟୁ ପ୍ରମାଣପତ୍ର ଆଣିକିନି ବ୍ୟାଙ୍କକୁ ଦେଇକି ସେଟା ସିଙ୍ଗଲ ଆକାଉଣ୍ଟ କରିପାରିବ କିମ୍ବା ସେ ଆକାଉଣ୍ଟଟାକୁ କ୍ଲୋଜ କରିଦେଇ ପାରିବ। ସପୋଜ ଧର ବୋଥ ଆକାଉଣ୍ଟ ହୋଲ୍ଡରଙ୍କର, ଯୋଉ ଜଏଣ୍ଟ ଆକାଉଣ୍ଟ ହୋଲ୍ଡରଙ୍କର ମୃତ୍ୟୁ ହେଇଗଲା, ସେଠି କ'ଣ କରିବେ? ଧର ବାଇଚାନ୍ସ ସେମିତି ହଉଛି, ସେ ବହୁତ ରେୟାର କଥା, ବାଇଚାନ୍ସ ଆକ୍ସିଡେଣ୍ଟରେ ବହୁତ ଜଣଙ୍କର ଇଏ ହେଇଗଲା, ସେଠି କ'ଣ କରିବାକୁ ପଡିବ? ସେଠି ତାଙ୍କର ଉତ୍ତରାଧିକାରୀ ସେମ୍ ଜିନିଷ, ସେ ତାଙ୍କର ଗୋଟେ ୟା ଦେହରେ ଗୋଟେ ଧର ବାଇଚାନ୍ସ ଆକ୍ସିଡେଣ୍ଟ ହେଲା, ତାହେଲେ ପୋଷ୍ଟମର୍ଟମ ରିପୋର୍ଟଟା ନିହାତି ଦରକାର ଏବଂ ଉତ୍ତରାଧିକାରୀ ପ୍ରମାଣପତ୍ର ଆଣିବେ କୋର୍ଟରୁ, ଓକିଲ ଦ୍ୱାରା ଆଣିକି ବ୍ୟାଙ୍କକୁ, ତାଙ୍କ ଫ୍ୟାମିଲିର ବାପା, ମା, ଛୁଆ, ସ୍ତ୍ରୀ ଯିଏ ହେଇଥାଉ, ସେ ଆଣିଲା ପରେ ସିଏ ନେଇକି ବ୍ୟାଙ୍କକୁ ଦେବ। ବ୍ୟାଙ୍କ ଗୋଟେ ଇନକ୍ୱାରି କରିବ, ତାପରେ ଆପଣ ଆକାଉଣ୍ଟକୁ ଯେ ସେ କୋଟିଏ ଟଙ୍କା ଥାଉ ପଛେ ସେଇଟା ଟ୍ରାନ୍ସଫର ହେଇଯିବ। ଏଇ ଯୋଉ ମୁଁ ଆପଣଙ୍କୁ ବତେଇଲି ପଇସା ବୁଡ଼ି ଯିବାର ଯୋଉ ଭୟ ଥାଏ, ଏଇଟା ଭୟ ଆପଣଙ୍କର ନିଶ୍ଚୟ ମୁଁ ପୁରା ଭଲ ଭାବେ ବୁଝେଇ ଦେଇଛି। ଯଦି ଆପଣ ବୁଝିପାରିଲେ ଠିକ ଅଛି, ଯଦି ନ ବୁଝିପାରିଲେ ଆପଣ ମୋତେ କଣ୍ଟାକ୍ଟ କଲେ ମୁଁ ଆପଣଙ୍କୁ ଆଉ ଯୋଉଠି ପ୍ରୋବ୍ଲେମ ଥିବ ମୁଁ ବୁଝେଇଦେବି। ଆପଣଙ୍କୁ ନିଶ୍ଚୟ ଭିଡ଼ିଓଟି ଭଲ ହେଇଥିବ। ଆପଣ ସେୟାର କରନ୍ତୁ, ଆପଣ ସମସ୍ତ ଫ୍ୟାମିଲି ମେମ୍ବର, ଆପଣ ସାଙ୍ଗସାଥି ଏ ଭିଡ଼ିଓଟା ନିହାତି ସେୟାର କରନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ। ୟା ପରେ ମୁଁ ଭଲ ଭଲ ଆପଣ ଯେଉଁ LIC କରୁଛନ୍ତି, ଯେଉଁ ପ୍ରୋବ୍ଲେମଟା ରହୁଛି, ଏନି ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର ଯେଉଁ ଫିକ୍ସ ଡିପୋଜିଟ୍, ଏଇ ସବୁ ବିଷୟରେ ମୁଁ କହିବି।